ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସରଳ ଓ ସଂକ୍ଷିପ୍ତରେ ମାତ୍ର 15ଟି ଧାଡ଼ିରେ ଶିଶୁ ଦିବସ ବିଷୟରେ ଭାଷଣ ଜାଣିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ସର୍ବପ୍ରଥମେ ଭକ୍ତିପୂର୍ଣ୍ଣ ଶୁଭେଚ୍ଛା ଜଣାଉଛି। ଆଜିର ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋର ଶ୍ରେଣୀ ଗୁରୁମାଙ୍କୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଆମର ପ୍ରିୟ ଜବାହରଲାଲ ନେହେରୁଙ୍କ ପୁଣ୍ୟ ଜନ୍ମଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ବିଲାତରୁ 1916 ମସିହାରେ ବାରିଷ୍ଟରୀ ପାସ୍ କରି ଫେରିଥିଲେ। 1918 ମସିହାରେ କମଳା କାଉଲ ନାମ୍ନୀ କାଶ୍ମୀର ଝିଅ ସହିତ ତାଙ୍କର ବିବାହ ହୋଇଥିଲା। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଅନେକ ବାର ସେ ଜେଲ୍ ଯାଇଥିଲେ। ଶେଷରେ ଭାରତ ସ୍ୱାଧୀନ ଲାଭ କଲା। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ଶିଶୁମାନେ ହେଉଛନ୍ତି ଆଗାମୀ କାଲିର ନାଗରିକ। ଏମାନଙ୍କର ଉପଯୁକ୍ତ ଯତ୍ନ ନେଇ ଆବଶ୍ୟକ ଅନୁଯାୟୀ ଶିକ୍ଷା ଦେଲେ ସେମାନେ ଭବିଷ୍ୟତରେ ଉତ୍ତମ ନାଗରିକ ହୋଇ ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେବେ। ତେଣୁ ସେ ଶିଶୁମାନଙ୍କୁ ଯତ୍ନ ନେବା ସହିତ ଉତ୍ତମ ଶିକ୍ଷା ଦେବାକୁ ଚେଷ୍ଟା କରିଥିଲେ। ସେ କହୁଥିଲେ, ଶିଶୁମାନଙ୍କ ମଧ୍ୟରେ ଅନେକ ପ୍ରତିଭା ଲୁଚି ରହିଥାଏ। ସେମାନେ ହେଉଛନ୍ତି ମାଟିର କଣ୍ଢେଇ ସଦୃଶ। ତାଙ୍କୁ ଉପଯୁକ୍ତ ଭାବରେ ଗଢ଼ି ତାଙ୍କର ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ସମ୍ମୁଖକୁ ଆଣିବା ଆମର ଦାୟିତ୍ୱ। ସେ ଶିଶୁମାନଙ୍କୁ ଯେତିକି ଭଲ ପାଉଥିଲେ, ସେମିତି ଶିଶୁମାନେ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ତେଣୁ ସେମାନେ ତାଙ୍କୁ ଚାଚା ନେହେରୁ ବୋଲି କହୁଥିଲେ। ସେ ଦେଶର ପ୍ରଗତି ପାଇଁ ପଞ୍ଚଶୀଳ ନୀତି ପ୍ରଣୟନ କରିଥିଲେ। 1964 ମସିହା ମେ ମାସ 27 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସେହିଦିନ ଆମ ଦେଶ ଏକ ମହାନ ବ୍ୟକ୍ତିଙ୍କୁ ହରାଇ ବସିଲା। ଏତିକିରେ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି।